ଯେତେବେଳେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ବନବାସ ଯିବା ପରେ ପରେ ମା ସୀତା ଏବଂ ଲକ୍ଷ୍ମଣଙ୍କୁ ସଙ୍ଗତରେ ଧରି ବର୍ତ୍ତମାନ ପଞ୍ଚବଟୀରେ ପ୍ରବେଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯେତେବେଳେ ସୂର୍ପଣଖା ପଞ୍ଚବଟୀରେ ଭ୍ରମଣ କରୁଥାଏ, ଯେ କି ସୂର୍ପଣଖା ଆସି ପ୍ରବେଶ କରିଛନ୍ତି। ବଡ଼ ସୁନ୍ଦର କଥା ଲକ୍ଷ୍ୟ କରନ୍ତୁ। ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ରହି ଚାହିଁ ହୋଇଲା ଦୋଷୀ, ହେ ହୋଇଲା ଦୋଷୀ। ଆହୁରି ହୋଇଲା। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ରହି ଚାହିଁ ହୋଇଲା ଦୋଷୀ। ଆଜ୍ଞା, ସୂର୍ପଣଖା ନାମକ ରାକ୍ଷସୀ ବୃକ୍ଷ ବାହାରେ ରହି ରାମଚନ୍ଦ୍ରକୁ ଦେଖିକରି ଭାବୁଛି, କଣ ବୋଲି ଭାବୁଛି ଆଜ୍ଞା? ବଣା ଧୈର୍ଯ୍ୟ ହୋଇ ସେ ରାମ ବଶରେ, ବିଚାର ପୂର୍ଣ୍ଣ ରୁକ୍ତି ବଦା ଭାଷାରେ, ବଦା ଭାଷାରେ। ଆହା, ବଦା ଭା। ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ, ଭଗବାନ ରାମଚନ୍ଦ୍ରଙ୍କୁ ଦେଖିକରି ବୃକ୍ଷ ବାହାରେ ରହି ସୂର୍ପଣଖା ଭାବୁଛି, ବଣା ଧୈର୍ଯ୍ୟ ହୋଇ ସେ ରାମ ବୈଶ୍ୟରେ ବିଚାର ଏଇ ପୁନରୁକ୍ତି ବଦଭାଷା। ଆଜ୍ଞା, ରାମଚନ୍ଦ୍ରଙ୍କର ଏ ପ୍ରକାର ରୂପ, ଏପରି କାନ୍ତି, ମାନେ ସୂର୍ପଣଖା ଦେଖିକରି ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ବଣା ବଣା ମାନେ ଅଧୈର୍ଯ୍ୟ ହେଇଗଲା। ଏହିଭଳି କାନ୍ତି, ଏହିଭଳି ଶରୀର ଯୋଉ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର, ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କ ରୂପ କାନ୍ତିକୁ ଦେଖିକରି ସୂର୍ପଣଖା ବର୍ତ୍ତମାନ ବଣା ବଣା ହୋଇଯାଇଛି। ସୂର୍ପଣଖା ବୃକ୍ଷ ବାହାରେ ରହିକିରି ଆଜ୍ଞା, ଲତା ବାହାରେ ରହି ସୂର୍ପଣଖା ଭାବୁଛି, କଣ ଭାବୁଛି ନା, ବିହି ବିଧି ମଦନ କନ୍ଦର୍ପ କରିଣ, କନ୍ଦର୍ପ କରିଣ, ବରକାନ୍ତପତି ମୋର ହୁଅନ୍ତା ପୁଣ।
ହୁଅନ୍ତା ବିବିଧି ମଦନ କନ୍ଦର୍ପ କରିଣ, କନ୍ଦର୍ପ କରିଣ, ବରକାନ୍ତ ପତି ମୋର ହୁଅନ୍ତା ପୁଣ।
ଆହୁରି ବର ବିହି ବିଧି ମଦନ କନ୍ଦର୍ପ କରିଣ, ବରକାନ୍ତ ପତି ମୋର ହୁଅନ୍ତା ପୁଣ।
ହଁ।
ଏ ପଦଟି ଲକ୍ଷ୍ୟ କରନ୍ତୁ ଆଜ୍ଞା, କେମିତି ଆ ଭିତରେ ଗୂଢ଼ ତତ୍ତ୍ୱ ରହିଛି, ଏ ଭିତରେ ଗୂଢ଼ ତତ୍ତ୍ୱଟା କେମିତି ରହିଛି ଲକ୍ଷ୍ୟ କରନ୍ତୁ। ବିହି ବିଧି ମଦନ କନ୍ଦର୍ପ କରିଣ, ବରକାନ୍ତ ପତି ମୋର ହୁଅନ୍ତା ପୁଣ। ଆଜ୍ଞା, ବିହି ବନ୍ଦେ ବ୍ରହ୍ମା, ବିହି ବନ୍ଦେ ବ୍ରହ୍ମା, ବିଧି ବୋଲନ୍ଦେ ମଧ୍ୟ ବ୍ରହ୍ମା, କିନ୍ତୁ ଦ୍ୱିବିଧ ଅର୍ଥରେ କବି ଲେଖିଛନ୍ତି। ବିହି କି ବିଧାନ କରି ବିଧି କି ବ୍ରହ୍ମା, ବିହି କି ବିଧାନ କରି ବିଧି ଯେ ବ୍ରହ୍ମା, ବିହି ବିଧି ମଦନ କନ୍ଦର୍ପ କରିଣ। ଆଜ୍ଞା, ମଦନ ଯାହା କନ୍ଦର୍ପ ମଧ୍ୟ ତାହା, କିନ୍ତୁ ଏଠି କବି ଭଞ୍ଜରାଜା ଦୋବିଧ ଅର୍ଥରେ ଲେଖିଲେ ବିହିବିଧି ମଦନ କନ୍ଦର୍ପ, ଅର୍ଥାତ ଯେ କି ମଦନ କି କନ୍ଦର୍ପ ଆଜ୍ଞା, କନ୍ଦର୍ପକୁ ମର୍ଦ୍ଦନ କରିବା ପାଇଁ ସୂର୍ପଣଖା ଭାବୁଛି, କନ୍ଦର୍ପକୁ ମର୍ଦ୍ଦନ କରିବା ପାଇଁ ଏଇଭଳି ସୁନ୍ଦର ପୁରୁଷଟିଏ ଜାତ କରିଛି କି ବୋଲି ଲତା ଉହାଡ଼ ରହିକିରି ଭାବୁଛି ସୂର୍ପଣଖା। ବିହି ବିଧି ମଦନ କନ୍ଦର୍ପ କରିଣ ବରକାନ୍ତପତି ମୋର ହୁଅନ୍ତା ପୁଣ। ବରକାନ୍ତପତି, ବର ବନ୍ଦେ ସ୍ୱାମୀ, କାନ୍ତ ବନ୍ଦେ ସ୍ୱାମୀ, ପତି ବଳନ୍ଦେ ମଧ୍ୟ ସ୍ୱାମୀ। ଗୋଟିଏ ଶବ୍ଦ ମାତ୍ର ତିନି ପ୍ରକାର ଅଭି ଯେ କି ଅତି ସୁନ୍ଦର ଭାବରେ କବିମାନେ ବର୍ଣ୍ଣନା କରିଛନ୍ତି। ଭଞ୍ଜରାଜା ତିନି ପ୍ରକାର ଭାବ ଆ ଭିତରେ ରହିଛି ଆଜ୍ଞା। ବରକାନ୍ତପତି, ବର ବନ୍ଦେ ଶ୍ରେଷ୍ଠ, କାନ୍ତି କି ଶରୀର, ପତି ବନ୍ଦେ ଆଜ୍ଞା ସ୍ୱାମୀ। ବର କି ଶ୍ରେଷ୍ଠ, କାନ୍ତି ବନ୍ଦେ ଶରୀର, ପତି ବନ୍ଦେ ସ୍ୱାମୀ। ସୂର୍ପଣଖା ମନରେ ମନରେ ଭାବନା କରୁଛି, ଏ ଶ୍ରେଷ୍ଠ କାନ୍ତି ପୁରୁଷ, ଏଇ ଶ୍ରେଷ୍ଠ କାନ୍ତି ପୁରୁଷ ଯଦି ମୋର ପତି ହୋଇଥାନ୍ତେ ତାହେଲେ କଣ କରିଥାନ୍ତି? ବାସର ଦିବସ ନିଶି ଲବ କରନ୍ତି, ବାସର ଦିବସ ନିଶି ଲବ କରନ୍ତି, ବିଧୁନ ନରତି କରି ମତି ତୋ ଶାନ୍ତି,
ମତି ତୋ ଶାନ୍ତି।
ତୋ ମତି ତୋ ରହିବା। ବାସର ଦିବସ ନିଶି ଲବ କରନ୍ତି, ବିଧୁନ ନରତି କରି ମତି ତୋ ସନ୍ଧି। କିନ୍ତୁ ସୁନ୍ଦର କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା। ସୂର୍ପଣଖା ଲତା ଉହାଡ଼ ରହି ମନରେ ମନରେ ପ୍ରଭୁ ରାମଚନ୍ଦ୍ରଙ୍କ ରୂପକାନ୍ତିକୁ ଦେଖିକିରି ଭାବୁଛି, ବାସର ଦିବସ ନିଶି ଲବ କରନ୍ତି ଆଜ୍ଞା। ବାସର କି ଗୃହରେ ଦିନ ଆଉ ରାତି, ଦିନ ରାତି 24 ଘଣ୍ଟା ପର୍ଯ୍ୟନ୍ତ ଆକୁ ଲବେ କି ଟିକେ ମାତ୍ର ସମୟ ଦିଅନ୍ତି ନାହିଁ। ସୂର୍ପଣଖା ଭାବୁଛି ଲତା ଉହାଡ଼ ରହିକିରି ବାସର ମାନେ ଘରେ ଦିନ ଆଉ ରାତି 24 ଘଣ୍ଟା ପର୍ଯ୍ୟନ୍ତ ଆକୁ ଲବେ ମାତ୍ର ସମୟ ଦିଅନ୍ତି ନାହିଁ। ଆ ସହିତ ପ୍ରେମ କରି, ଆ ସହିତ ପ୍ରେମ କରି ଆଙ୍କର ମନଟାକୁ ମୁଁ ମଜେଇ ଦେଇଥାନ୍ତି।
ମଜେଇକି ରଖନ୍ତି।
କେମିତି ରଖିବି?
କେମିତି?
ଆରି ବିଚାରିଲା ଭୃଙ୍ଗ ପୁଣି ମାଳତୀ ସ୍ନେହୀ, ଆହା ମାଳତୀ ସ୍ନେହୀ, ବା ସଙ୍ଗେ ସଙ୍ଗ ହୁଅଇ ସରାଗ ବହି। ବିଚାରିଲା ଭୃଙ୍ଗ ପୁଣି, ବିଚାରିଲା ଭୃଙ୍ଗ ପୁଣି ମାଳତୀ ସ୍ନେହୀ, ବାସଙ୍ଗେ ସଙ୍ଗ ହୁଅଇ ସରାଗ ବହି। ସୂର୍ପଣଖା ଭାବୁଛି, ବିଚାରିଲା ଭୃଙ୍ଗ ଆଜ୍ଞା, ଭୃଙ୍ଗ ବନ୍ଦେ ଆଜ୍ଞା ଭ୍ରମର, ଭୃଙ୍ଗ ବନ୍ଦେ ଭ୍ରମର। ସୂର୍ପଣଖା ଭାବୁଛି ଭୃଙ୍ଗ କି ଭ୍ରମର? ଆରେ ଭ୍ରମର ପ୍ରତ୍ୟେକ ଫୁଲକୁ ଯାଇ ତାର ମଧୁବଟାକୁ ଧରିକିରି ପଳେଇ ଆସେ।
ଠିକ।
ସୂର୍ପଣଖା ଭାବୁଛି ଭୃଙ୍ଗ କି ଭ୍ରମର ପ୍ରତ୍ୟେକ ଫୁଲକୁ ଯାଇ ତାର ମଧୁବଟାକୁ ମହୁଟାକୁ ଖାଇକିରି ପଳେଇ ଆସେ। ସେଇ ପ୍ରକାର ବିଚାରିଲା ଭୃଙ୍ଗ ପୁଣି ମାଳତୀ ସ୍ନେହୀ, ଅର୍ଥାର୍ଥ ଯେ କି ସୂର୍ପଣଖା ମନରେ ବିଚାର କରୁଛି ଭୃଙ୍ଗ କି ଭ୍ରମର, ଆରେ ମାଳତୀ ଫୁଲକୁ ସ୍ନେହ କରୁଛି, ମାଳତୀ ଫୁଲ ସହିତ ପ୍ରୀତି କରୁଛି, ସ୍ନେହ କରୁଛି, ଏବଂ ବାସଙ୍ଗ ଫୁଲ ଠାରେ ବାସନା ନଥିଲେ ମଧ୍ୟ ତା ସହିତ ମଧ୍ୟ ରମଣ କରୁଛି। ବାସଙ୍ଗ ଫୁଲ ବାସନା ତାର ନଥିଲେ ମଧ୍ୟ କିନ୍ତୁ ତା ସହିତ ମଧ୍ୟ ରମଣ କରୁଛି, ତାର ମଧୁଗୁଡ଼ାକୁ ଖାଇକିରି ପଳେଇ ଆସୁଛି ନା ନାଇଁ? ଆଜି ସୂର୍ପଣଖା ଭାବୁଛି ମୁଁ ହଉଛି ବାସଙ୍ଗ ଫୁଲ ସଦୃଶ,
ସୀମା,
ମୁଁ ହଉଛି ବାସଙ୍ଗ ଫୁଲ ସଦୃଶ, ଏବଂ ସୀତା ହେଉଛନ୍ତି ମାଳତୀ ଫୁଲ ସଦୃଶ, ସୀତା ହେଉଛନ୍ତି ମାଳତୀ ଫୁଲ ସଦୃଶ, ମୁଁ ହେଉଛି ବାସଙ୍ଗ ଫୁଲ ସଦୃଶ। ଆରେ ମାଳତୀ ଫୁଲକୁ ଯେମିତିକା ସ୍ନେହ କରିବ ଭ୍ରମର, ଏ ବାସଙ୍ଗ ଫୁଲକୁ ମଧ୍ୟ ସେ ପ୍ରକାର ରମଣ କରିବ ବା ସ୍ନେହ କରିବ। ଏ ପ୍ରକାର ବିଚାର କରି କରି ବର୍ତ୍ତମାନ ସୂର୍ପଣଖା ଧୀରେ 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 ଲତା ଉହାଡ଼ରୁ ବାହାରୁଛନ୍ତି। ବାହାରୁ ତରୁ ଅନ୍ତରୁ ଗେଲାଇ ହୋଇ, ବାଡ଼େ ନାସିକାର ଦେଉ ଅଛି ଫୁଲାଇ। ସୂର୍ପଣଖା ବିଚାର କରି ଲତା ଉହାଡ଼ରୁ ବାହାରୁଛନ୍ତି ଏବଂ ସୂର୍ପଣଖା ମନରେ ବିଚାର କରୁଛି, ବାହାରୁ ତରୁ ଅନ୍ତରୁ ଗେଲାଇ ହୋଇ, ବାଡ଼େ ନାସିକାର ଦେଉ ଅଛି ଫୁଲାଇ। ଆଜ୍ଞା, ନାସିକାଟା ନାକଟାକୁ ଗୋଟିଏ ପଡ଼ା, ଗୋଟିଏ ନାକର ନାସିକାଟାକୁ ଗୋଟିଏ ପଡ଼ା ଫୁଲେଇକିରି ସେ ଧୀରେ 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 ସୁନ୍ଦର ରୂପ ଧାରଣ କରି, ସୁନ୍ଦର ରୂପ ଧାରଣ କରି ବର୍ତ୍ତମାନ ଭଗବାନ ରାମଙ୍କର ପାଖରେ ପହଞ୍ଚିଗଲେ।
ହଲେ।
ଭଗବାନ ରାମଚନ୍ଦ୍ରଙ୍କର ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସୂର୍ପଣଖା ରାମଚନ୍ଦ୍ରଙ୍କୁ ଦେଖିକରି ଭାବୁଛି, ସୂର୍ପଣଖା ରାମଚନ୍ଦ୍ରଙ୍କୁ ଦେଖିକରି ଭାବୁଛି, ଭଗବାନ ରାମଚନ୍ଦ୍ରଙ୍କ ଯେତେବେଳେ ରୂପକାନ୍ତିକୁ ଦେଖିଛି, ଭଗବାନ ରାମଚନ୍ଦ୍ରଙ୍କର ଯେତେବେଳେ ରୂପକାନ୍ତିକୁ ଦେଖିଛି, ପ୍ରେମରେ ଗଦଗଦ ହୋଇ ସେ ଭଗବାନ ରାମଚନ୍ଦ୍ରଙ୍କର ସହିତ ରମଣ କରିବା ପାଇଁ ଭାବୁଛି। କିନ୍ତୁ ସେଠି ଭଗବାନ ରାମଚନ୍ଦ୍ର କହିଲେ, ଭଗବାନ ରାମଚନ୍ଦ୍ର କହିଲେ, ଆରେ ସୂର୍ପଣଖା, ଆରେ ସୂର୍ପଣଖା, ଆରେ ତୋତେ ରଖିଥାନ୍ତି। ଲେଖିଲେ ଭଞ୍ଜ କବି ବହିଦେଶ ବିଳାସରେ, ଭଞ୍ଜ କବି ବୈଦେଶ ବିଳାସରେ ଆଉ ଗୋଟିଏ ପଦ ଲେଖିଲା କାଁ, ବୋଇଲେ ରଘୁନନ୍ଦନ ରେ ରାମା ବର, ବୋଇଲେ ରଘୁନନ୍ଦନ
ରେ ରାମା ବର।
ରାମା ବ୍ରତ ଆଚରଣ ଏକା ପତ୍ନୀ ମୋହର ଗୋ, ପତ୍ନୀ ମୋହର। ଆରେ ସୂର୍ପଣଖା, ଭଗବାନ ରାମଚନ୍ଦ୍ର କହୁଛନ୍ତି ସୂର୍ପଣଖାକୁ, ଆରେ ସୂର୍ପଣଖା, ବୋଇଲେ ରଘୁନନ୍ଦନ ରେ ରାମବର। ରଘୁନନ୍ଦନ ହଉଛନ୍ତି ଭଗବାନ ରାମଚନ୍ଦ୍ର। ବୋଇଲେ ରଘୁନନ୍ଦନ ରେ ରାମବର, ଆରେ ସୂର୍ପଣଖା, ବ୍ରତ ଆଚରଣ ଏକା ପତ୍ନୀ ମୋହର। ଆରେ ତୋତେ ରଖିଥାନ୍ତି। ଭଗବାନ ରାମଚନ୍ଦ୍ର କହୁଛନ୍ତି ସୂର୍ପଣଖାକୁ, ଆରେ ସୂର୍ପଣଖା ତୋତେ ରଖିଥାନ୍ତି, କିନ୍ତୁ ବ୍ରତ ଆଚରଣ ଏକା ପତ୍ନୀ ମୋହର। ମୁଁ ଏକ ପତ୍ନୀ ବ୍ରତ ଆଚରଣ କରିଛି, ମୁଁ ଏକ ପତ୍ନୀ ବ୍ରତ ଆଚରଣ କରିଛି, ତାହେଲେ ଦ୍ୱିତୀୟ ପତ୍ନୀ କି ମୁଁ ଗ୍ରହଣ କରିବି ନାହିଁ। ମୁଁ ଯେତେବେଳେ ଶିବଧନୁ ଭାଙ୍ଗି ମା ଭଗବତୀ କୃପାମୟୀ ସୀତାଙ୍କୁ ଯେତେବେଳେ ବିବାହ କରିଛି, ମୁଁ ସତ୍ୟ କରିଛି, ସତ୍ୟ ପାଠ କରିଛି, ତାହେଲେ ମୁଁ ଅନ୍ୟ ସ୍ତ୍ରୀ ନିକଟରେ ବର୍ତ୍ତମାନ ମୋର ଏ ଚିତ୍ତ ଟଳିବ ନାହିଁ। ମୁଁ ନିୟମ କରିଛି, ତେବେ ନିୟମ ଭଙ୍ଗ କରିବି ନାହିଁ। ବୋଇଲେ ରଘୁନନ୍ଦନରେ ରାମ ଆମର ବ୍ରତ ଆଚରଣ ଏକା ପତ୍ନୀ ମୋହର। ଆଜ୍ଞା, ଯେତେବେଳେ ଏ ପ୍ରକାର ଭଗବାନ ରାମଚନ୍ଦ୍ର ସୂର୍ପଣଖାକୁ କହିଛି ଆଜ୍ଞା, ସେ ସୂର୍ପଣଖା କଣ କରିଛି ଆଜ୍ଞା? ସେ ପ୍ରେମରେ ପାଗଳ ହୋଇ, ପ୍ରେମରେ ପାଗଳ ହୋଇ, ପ୍ରେମରେ ଅନ୍ଧ ହୋଇ, ଆରେ ଯିଏକି ସୀତାଙ୍କୁ ମାରିବା ପାଇଁ ହସ୍ତ ବଢେଇଛି। ଯେତେବେଳେ ମାରିବା ପାଇଁ ସୂର୍ପଣଖା ହସ୍ତ ବଢେଇଛନ୍ତି, ମାରିବା ପାଇଁ ଯେତେବେଳେ ହସ୍ତ ବଢେଇଛନ୍ତି, ସେଇ ସମୟରେ ଭଗବାନ ରାମଚନ୍ଦ୍ର କହିଲେ, ଆରେ ସୂର୍ପଣଖା, ଆରେ ସୂର୍ପଣଖା, ଆରେ ସୀତାକୁ ତମେ କଣ ମାରିବା ପାଇଁ ଯାଉଛ? ନା ନା ନା, ତମ ପାଇଁ ଗୋଟେ ସୁନ୍ଦର ଗୋଟିଏ ବର ରଖିଛି,
ତମଠୁ ଆହୁରି ସୁନ୍ଦର।
ମୋ ଠାରୁ ଆହୁରି ଅତି ସୁନ୍ଦର, ମୋ ଠାରୁ ଆହୁରି ଅତି ସୁନ୍ଦର
କାଇଁ ମୁଁ ଦେଖିନି ତ, ହେଇ ଟିକେ ଦେଖେଇଦବ, ସେ ପୁରୁଷକୁ ଟିକେ ଦେଖା କରିଦବ।
ଅଛନ୍ତି, କିନ୍ତୁ ତମକୁ ପତ୍ର ଖଣ୍ଡେ ଲେଖିକିରି ଦେଇଦେବି, ପତ୍ର ଖଣ୍ଡେ ଲେଖିକିରି ଦେଇଦେବି, ତମେ ସେ ପତ୍ରଟାକୁ ନେଇ ଯେ କି ମୋର ଭାଇ ଲକ୍ଷ୍ମଣଙ୍କୁ ଦେଇଦେବ।
ପତ୍ର
ତାହାର ବର୍ତ୍ତମାନ ଯେ କି ସ୍ତ୍ରୀ ନାହାନ୍ତି। ଆମେ ଯେତେବେଳେ ବନବାସ ଆସିଥିଲୁ, ଯେ କି ଭଗବାନ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ତା ସହିତ ସୀତା ଠାକୁରାଣୀ ଆସିଥିଲେ, କିନ୍ତୁ ଲକ୍ଷ୍ମଣଙ୍କର ସହିତ ତାଙ୍କର ଭାର୍ଯ୍ୟା ଆସିନାହାନ୍ତି। ଏଣୁ ତମେ ତାଙ୍କର ନିକଟକୁ ଯାଅ। ସିଏ କଣ କଲା ଆଜ୍ଞା?
ରଖିବେ ନା
ଭଗବାନ ରାମଚନ୍ଦ୍ର ପତ୍ର ଖଣ୍ଡେ ଲେଖି ଆଜ୍ଞା ସୂର୍ପଣଖାକୁ ଦଉଛନ୍ତି। ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ପତ୍ର ଖଣ୍ଡେ ଲେଖି ସୂର୍ପଣଖାକୁ ରାମଚନ୍ଦ୍ର ଦେଉଛନ୍ତି ଏବଂ ପତ୍ରଟିରେ କଣ ଲେଖାଯାଇଛି?
କଣ?
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲି ଗଣକୁ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ ଆଜ୍ଞା, ପତ୍ରଟିରେ ଭଗବାନ ରାମଚନ୍ଦ୍ର କଣ ଲେଖିଛନ୍ତି ଆଜ୍ଞା? ବାବୁ ନାକ ଶିରିଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ। ଆଜ୍ଞା ଲକ୍ଷ୍ମଣ ବୁଝିଲା ଭଳି କବି ଲେଖିଛନ୍ତି ଏବଂ ସୂର୍ପଣଖା ମାନେ ବୁଝିଲା ଭଳି ଅନ୍ୟ ପ୍ରକାର କବି ଲେଖିଛନ୍ତି। ଆପଣ ବସନ୍ତୁ ଟିକେ, କିନ୍ତୁ ମଜା କଥା ଦେଖାଯାଉନି ଟିକେ, ସେଠାରେ ବସନ୍ତୁ। ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଶାକୁ, ସୂର୍ପଣଖା ବୁଝିଲା ଭଳି କଣ ଲେଖାଯାଇଛି? ବାବୁ ନାକ ଶିରି, ଶିରିବନ୍ଦା ଗାଁ ସମ୍ପଦ। ଏ ମୁଖର ସୂର୍ପଣଖା ବୁଝିଲା ଭଳି ନାକ କି ସ୍ୱର୍ଗ, ନାକ ବନ୍ଦେ ନାକ, ଏ ଶରୀର ଭିତରେ ଯୋଉ ଆମର ଗୋଟିଏ ନାକ ଅଛି, ଆଉ ନାକ ବନ୍ଦା ଆଜ୍ଞା ସ୍ୱର୍ଗ। ସୂର୍ପଣଖା ବୁଝିଲା ଭଳି କବି ଲେଖିଲେ କଣ? ରେ ବାବୁ ଲକ୍ଷ୍ମଣ, ନାକ କି ସ୍ୱର୍ଗ, ନାକ କି ସ୍ୱର୍ଗ, ଏଇ ସ୍ତ୍ରୀକୁ ଯଦି ତୁ ଭୋଗ ବିଳାସ କରିବୁ, ଭାଇ ଲକ୍ଷ୍ମଣ, ଏଇ ନାରୀକୁ ଯଦି ତୁ ଭୋଗ ବିଳାସ କରିବୁ, ତାରେ ସ୍ୱର୍ଗର ସମ୍ପଦ ଭୋଗ କରିବୁ। ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ। ବିହର କାନନ, କାନନ ବନ୍ଦେ ଜଙ୍ଗଲ ପର୍ବତ ପାହାଡ଼, ଏ ନାରୀକୁ ଭୋଗ ବିଳାସ କରି ଏ ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବେହରଣ କର। ଆଜ୍ଞା ଏଇଟା ସୂର୍ପଣଖା ବୁଝିଲା ଭଳି, କିନ୍ତୁ ଲକ୍ଷ୍ମଣ ବୁଝିଲା ଭଳି କବି ଲେଖିଛନ୍ତି କଣ? ଦୋବିଦ ଅକ୍ଷର ଲେଖିଛନ୍ତି, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦଶାକୁ। ବାବୁ ନାକ ଶିରିବନ୍ଦା ଗାଁ ସମ୍ପଦ, ଶିରିବନ୍ଦେ ସମ୍ପଦ। ଏ ମୁଖର ସମ୍ପଦ ହେଲା କଣ ନା ନାକଟା। କିନ୍ତୁ ଲେଖନ୍ତୁ କବି ଲେଖିଛନ୍ତି, ଏ ମୁଖର ସମ୍ପଦ ହେଲା କଣ ନାକ। ଯାର ନାକ ନଥିବ, କାନ ନଥିବ, ସେ ମନୁଷ୍ୟଟା ସୁନ୍ଦର ଦେଖାଯିବନି। ଦେଖାଯାଉଛି କି ଆଜ୍ଞା? ତେଣୁ କବି ଲେଖିଲେ ଭଞ୍ଜରାଜା, ଏ ମୁଖର ସମ୍ପଦ ମାନେ ଶିରିଟା ହେଲା ନାକ। ହେ ବୀର ଲକ୍ଷ୍ମଣ, ଦାନର ଶବ୍ଦ ହଉଛି ଛେଦନ ବା କାଟିବା, ଦାନର ଶବ୍ଦ ହଉଛି ଛେଦନ ବା କାଟିବା। ଏଇ ସୂର୍ପଣଖାର ନାକଟାକୁ ବିଶେଷ ଭାବରେ ଛେଦନ କରିଦିଅ। ବାବୁ ନାକ ଶ୍ରୀଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ। ବିହର କାନ, କା ନ ନ, ଏଠି ଦିଟା ନ ରହିଛି ଆଜ୍ଞା। କା ନ ନ, ବିହର କାନ, ଏପଟେ ରଖନ୍ତୁ ନଟା, ବିହର କାନ ନ କର ଆଲିଙ୍ଗନକୁ। ଅର୍ଥାର୍ଥ ଲକ୍ଷ୍ମଣ ବୁଝିଲା ଭଳି ଲେଖିଲେ କବି ବା ଭଗବାନ ରାମଚନ୍ଦ୍ର କହିଛନ୍ତି, ବିହର କାନ ନ କର, ଆ ସହିତ ଆଲିଙ୍ଗନ ନ କରି, ଅର୍ଥାତ ଯେ କି ସୂର୍ପଣଖା ସହିତ ଆଲିଙ୍ଗନ ନ କରି ଏଇ ସୂର୍ପଣଖାର କାନଟାକୁ ମଧ୍ୟ ବିଶେଷ ଭାବରେ ଛେଦନ କରିଦିଅ। ଯେତେବେଳେ ଲକ୍ଷ୍ମଣ ପତ୍ରଟି ପଢିଛନ୍ତି, ପତ୍ରଟି ପଢିବା ପରେ ପରେ ସେ ଯେତେବେଳେ ଅତି ଆନନ୍ଦରେ ପ୍ରଫୁଲ୍ଲିତ ହୋଇ ଯେତେବେଳେ ଧନୁଶର ଧରି ଉଠିଛନ୍ତି, ସୂର୍ପଣଖା ବିଚାର କଲେ, ଏଥର ଆଉ ମତେ ଛାଡ଼ିବନି,
ଏଥର ଆଉ ଛାଡ଼ିବନି।
ହେ ପତ୍ର ପଡ଼ିଲା, ହେ ଭିଡ଼ା ଭିଡ଼ିକି ଉଠିଲା, ଏଥର ମୋ ମନସ୍କାମନା ପୂର୍ଣ୍ଣ ହବ।
ସୂର୍ପଣଖା ଭାବୁଛି ସେଠି ପତ୍ରଟା ପଢିଲେ ଲକ୍ଷ୍ମଣ ରାମଚନ୍ଦ୍ର ଯୋଉ ଦେଇଥିଲେ ଲେଖିକିରି ପତ୍ରଟି, ବର୍ତ୍ତମାନ ଲକ୍ଷ୍ମଣ ସେଇ ପତ୍ରଟି ପଢିଛନ୍ତି। ଆରେ ପତ୍ରଟି ପଢିବା ପରେ ଭିଡ଼ା ଭିଡ଼ିକିରି ଉଠିଲେ, ଏଥର ମତେ ଆଉ ଛାଡ଼ିବାର ବାଟ ନାହିଁ।
ଏଥର ଆଉ ଛାଡ଼ିବନି।
ସେ କଣ କଲା ଆଜ୍ଞା ଲକ୍ଷ୍ମଣ ଆସି, ଆଜ୍ଞା ଲକ୍ଷ୍ମଣ ଆସି ସୂର୍ପଣଖାର ଆଜ୍ଞା କେଶଟାକୁ ଧରିଦେଲେ। ସୂର୍ପଣଖାର କେଶଟାକୁ ଧରିଦେଲେ। ଯେମିତି କେଶଟାକୁ ଧରି ଦେଇଛନ୍ତି ସୂର୍ପଣଖାର ରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ଦେଇଥିଲେ ଯୋଉ ପତ୍ରଟା ପଢିକିରି ଯେମିତିକା ସୂର୍ପଣଖାର ହଠାତ୍ ଆସି ଯେ କି ଲକ୍ଷ୍ମଣ ବୀର କେଶଟାକୁ ଧରି ଦେଇଛନ୍ତି, ସୂର୍ପଣଖା ଆହୁରି ଭାବିଲା, ଟିକେ ଟିକେ ମନରେ ଭାବିଥିଲା, ଆହୁରି ଭାବିଲା, ସେଠି ଆସିଲା, ଆରେ ଭିଡ଼ା ଭିଡ଼ିକିରି ଆସିଲା,
ଆରେ ହେ ଦେଖ ଆସିଲା, କେଡ଼େ ସୁନ୍ଦର ଭିଡ଼ା ଭିଡ଼ି ହେଲା, ହେ ମୋ ବାଳ ଆଉଥରେ ଧଇଲା, ଏଥର ଆଉ ଛାଡ଼ିବନି,
ଧନୁଶର ଧରିଲା, ସେଠି ମୋର କେଶଟାକୁ ମଧ୍ୟ ଧରିଲା, ଆଉ ଛାଡ଼ିବାର ବାଟ ନାହିଁ।
ବାଟ ନାହିଁ।
ଆହୁରି ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ଆହା କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗ ନାୟକ କୁନ୍ତଳ ଧରି। ସ୍ତ୍ରୀ ମାନଙ୍କର କେଶଟାକୁ ପୁରୁଷମାନେ ଯାଇକିରି ଧରନ୍ତି।
ଆରେ ଏଠି କଣ ଓଲଟା ହଉଛି? ମୁଁ ତାର ଧରିବା କଥା, ସେ କଣ ମୋର ଧରୁଛି? ଓହୋ, ମୁଁ ଭାବୁଛି ତମ ଦେଶରେ ଏମିତି ହେଇଥିବ।
ସୂର୍ପଣଖା ଭାବୁଛି ମୋର କେଶଟାକୁ ଧରିଲା, ମୁଁ ତାର କେଶଟାକୁ ଧରିବା କଥା, ସେ କଣ ମୋର ଧରିଲା? ନା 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 ନା। ଯେ କର୍ଣ୍ଣାଟକ ଦେଶରେ ଯେ ସ୍ତ୍ରୀମାନେ ପୁରୁଷ ସହିତ ରମଣ କରିବା ପୂର୍ବରୁ ପୁରୁଷମାନେ ସ୍ତ୍ରୀମାନଙ୍କର କେଶଟାକୁ ଧରନ୍ତି। କାହିଁକି ଧରନ୍ତି ନା କେଶଟାକୁ ଧରିଲା ତାଙ୍କର ପ୍ରେମଟା ବଢେ। କେଶଟାକୁ ଯଦି ଧରିଦବ ତାଙ୍କର ପ୍ରେମଟା ତାଙ୍କର ଅଧିକ ବଢିଯାଏ। ଓଡ଼ିଶାରେ ହଉଛି କଣ ଜାଣିଛ? ଓଡ଼ିଶାରେ ହଉଛି ସ୍ତନ ଯୁଗଳ। ସ୍ତନକୁ ଧରିବା ମାତ୍ରେ ସ୍ତ୍ରୀମାନଙ୍କର ପ୍ରେମଟା ବଢିଯାଏ। ଆନ୍ଧ୍ରରେ କଟିଟାକୁ ଯଦି ଧରିବ ତାହେଲେ ତାଙ୍କର ପ୍ରେମଟା ଅତି ଆନନ୍ଦରେ ବହିଯାଏ। ତେଣୁକରି ଆଜି ସୂର୍ପଣଖା ବିଚାର କରୁଛି, ସେଠି ଆସିଲେ ଭିଡ଼ା ଭିଡ଼ିକିରି ଆସିଲେ, ତାପରେ ମୋର କେଶଟାକୁ ଧରିଲେ, ଧରିବା ପରେ ପରେ ମତେ ଏ ପୃଥିବୀରେ ପକେଇଦେଲେ, ଆଉ ମତେ ଛାଡ଼ିବାର ବାଟ ନାହିଁ।
ଏଥର ଆଉ ଛାଡ଼ିବନି।
କିନ୍ତୁ ସୂର୍ପଣଖା ଭାବୁଛି, ଆରେ ଆସିଲେ ତମର କେଶ ଧରିଲେ, ଆରେ ଧନୁଶର କାହିଁକି ଧରିଛନ୍ତି?
ଆରେ ଇଏ ତ ପ୍ରେମ କରିବ, ଏ ହାତରେ ଗୋଟେ ଧନୁଶର କେଉଁ ଧରିଛି ଆଇନ୍ଦି,
ଆଉ ଗୋଟିଏ ଆଣ୍ଠୁ ତଳେ ପକେଇଛନ୍ତି, ଗୋଟିଏ
ଗୋଟେ ଆଣ୍ଠୁ କେଉଁ ଟେକି ରଖିଛି, ସେଟା ରଖୁନା, ସେ ରଖୁନ, ଅଡ ଲାଗିବ।
ନା ନା ନା, ଆଙ୍କର ଦେଶରେ ଏହା ହେଇଥିବ ଯେ ପ୍ରେମ କରିବା ପୂର୍ବରୁ ଧନୁଶର ଧରିକିରି
ଯେ ରଜନୀ, ମୁଁ ଭାବୁଛି ଆଙ୍କ ଦେଶରେ ଏମିତି ନିୟମ ଥିବ, ପ୍ରେମ କରିବା ପୂର୍ବରୁ ଏମାନେ ହସ୍ତରେ ଶସ୍ତ୍ର ଧାରଣ କରନ୍ତି।
ସୂର୍ପଣଖା ପୃଥିବୀରେ ପଡ଼ିଛନ୍ତି। ଭଗବାନ ଯେ କି ଲକ୍ଷ୍ମଣ ବୀର କଣ କରିଛନ୍ତି, ତଳେ ପକେଇଦେବା ପରେ ପରେ ସେ ମନରେ ଅତି ଆନନ୍ଦ ହଉଛି, ପ୍ରେମରେ ଗଦଗଦ ହଉଛନ୍ତି ଯେ କି ସୂର୍ପଣଖା ଏଥର ମତେ ଲକ୍ଷ୍ମଣ ବୀର ଛାଡ଼ିବେ ନାହିଁ, ଏ ଛାଡ଼ିବେ ନାହିଁ। ବିଚାର କରି କରି ଲକ୍ଷ୍ମଣ କଣ କଲେ ନା ନାକଟାକୁ ଆଗ କରି ଧରିଲେ। ଆହୁରି ବିଚ୍ଛେଦ ନାସା ଶ୍ରବଣ ଦୀର୍ଘ ରଟିଲା, ବିଘାତୁ ସିଂହ ହସ୍ତିନୀ ଲକ୍ଷ
ଭାଇ।
ମରିଗଲି ଭାଇ, ମୋ ନାକ ମୋ କାନ ପଡୁଛି ଭାଇ, ପଡୁଛି ଭାଇ।
ବିଚ୍ଛେଦ ନାସା ଶ୍ରବଣ ଦୀର୍ଘ ରଟିଲା, ବିଘାତୁ ସିଂହ ହସ୍ତିନୀ ଲକ୍ଷ୍ୟ ଘଟିଲା। ଆଜ୍ଞା ସିଂହ ଯେମିତିକା ହସ୍ତିନୀ ଉପରେ ଚଢି, ସିଂହ ଯେମିତିକା ହସ୍ତିନୀ ଉପରେ ଚଢି ଯେମିତି ବିଦାରଣ କରିଦିଏ, ଆଜି ସେଇ ପ୍ରକାର ଲକ୍ଷ୍ମଣ ବୀର କଣ କରିଛନ୍ତି, ସୂର୍ପଣଖାର ନାକ ଆଉ କାନଟାକୁ ଛେଦନ କରିଦେଲେ।
ରହିଯା।
ବିଚ୍ଛେଦ ନାସା ଶ୍ରବଣ ଦୀର୍ଘ ରଟିଲା, ବିଘାତୁ ସିଂହ ହସ୍ତିନୀ ଲକ୍ଷ୍ୟ ଘଟିଲା। ସିଂହ ଚିତ୍କାର ନାଦରେ ଡାକ ଦଉଛି। ଆହୁରି କଣ କରୁଛି?
କଣ?
ବିଦାରୀ ମୃଗୀ ଶାର୍ଦୁଳ ଫିଙ୍ଗିଲା ଭାବ, ବିଦାରୀ ମୃଗୀ ଶାର୍ଦୁଳ ଫିଙ୍ଗିଲା ଭାବ, ବିରୂପ କରି ପକାଇ ଦେଲେ ସେ ଜବ।
ଶାର୍ଦ୍ଦୁଳ ଯେ ବଳିଆ କୁକୁର, ସିଂହ ଯେତେବେଳେ ଫୋପାଡ଼ି ଦିଅନ୍ତି ଆଜ୍ଞା, ବିରୂପ କରି ପକାଇ ଦେଲା। ସେ ଜବ ବିରୂପ, ଯୋଉ ରୂପ ଯୋଉ ପ୍ରକାର ଥିଲା ତାକୁ ଭଗବାନ ଲକ୍ଷ୍ମଣ କଣ କଲେ? ବିରୂପ କରିକିରି ପକେଇଦେଲେ। ସେଇଠି ସୂର୍ପଣଖା ବିଚାର କରୁଛି। ସୂର୍ପଣଖାର ଯେତେବେଳେ ନାକ ଏବଂ କାନଟାକୁ କାଟିଦେଲା ସୂର୍ପଣଖାର ଯେତେବେଳେ ନାକ ଏବଂ କାନଟାକୁ କାଟିଦେବା ପରେ ପରେ ଏଇ ରୂପକାନ୍ତି ଆଉ ଶରୀର ଭିତରେ ଯୋଉ ପ୍ରକାର ତାଙ୍କର ହେଲା, ଯୋଉ ସୂର୍ପଣଖାର କାନ୍ଦି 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 ପହଞ୍ଚିଗଲେ ଲଙ୍କାଗଡ଼ରେ।
ଠିକ।
ଲଙ୍କାଗଡ଼ରେ ରାବଣଙ୍କର ପାଖରେ ଯେତେବେଳେ ପହଞ୍ଚି ଯାଇଛି କିଏ? ସୂର୍ପଣଖା ରାମଚନ୍ଦ୍ରଙ୍କର ସବୁ ଯାକ ବିଷୟ ନେଇକରି କହିଛନ୍ତି। କହିଲେ, ଭାଇ, ଆରେ ଭାଇ ଦଶାନନ ରାବଣ, ଆରେ ତୋ ପାଇଁ ମୁଁ ଗୋଟିଏ ସ୍ତ୍ରୀ ଆଣିବା ପାଇଁ ଯାଇଥିଲି, ବର୍ତ୍ତମାନ ମତେ ବନବାସୀ ରାମଚନ୍ଦ୍ର ଏ ପ୍ରକାର ଅବସ୍ଥା କରିକିରି ମତେ ଛାଡ଼ିଛି। ହେଲେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟିଏ ନାରୀ ଏ ପ୍ରକାର ଏତେ ପ୍ରକାର କାଣ୍ଡ କରିଦେଲା, ଯିଏକି ଲଙ୍କାପୁରଟାକୁ ଛାରଖାର କରିଦେଲା ନିଜେ ସୂର୍ପଣଖା ଭଗବାନ ରାମଚନ୍ଦ୍ରଙ୍କ ନିକଟକୁ ଆସି ସେ କେମିତି ନାଟଟା ଆରମ୍ଭ କରିବ, ନାଟକଟା ଖେଳିବା, ଯେ କି ଯେମିତି ମହାଭାରତରେ ଶକୁନି, ରାମାୟଣରେ ସୂର୍ପଣଖା, ରାମାୟଣରେ ସୂର୍ପଣଖା, ମହାଭାରତ ଭିତରେ ଶକୁନି। ଶକୁନି ଯୋଗ ଯେମିତିକା ମହାଭାରତ ସୃଷ୍ଟି ହେଇଥିଲା, ଭାଇ ଭାଇ ଭିତରେ ଯୋଉ ପ୍ରକାର ଝଗଡ଼ା ହେଇଥିଲା, ତେଣୁ ସୂର୍ପଣଖା ଯୋଗୁ ରାମ ରାବଣଙ୍କର ଯୁଦ୍ଧଟା ଆରମ୍ଭ ହେଇଥିଲା।
ଟିକେ ରହ, ଟିକେ ରହ।
କାହିଁକି?